ବ୍ରିଜରୁ ନଦୀକୁ ଖସିଲା ଟ୍ରକ୍। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା 53 ନମ୍ବର ଜାତୀୟ ରାଜପଥର ସରାଙ୍ଗ ବ୍ରିଜରୁ ବ୍ରାହ୍ମଣୀ ନଦୀକୁ ଖସିଯାଇଛି ଏହି ଆଇରନ୍ ଓର୍ ବୋଝେଇ ଟ୍ରକ୍ଟି। ତେବେ ଏହି ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଯାଇଛି। ମୃତ ଡ୍ରାଇଭର ଜଣକ ହେଲେ ପାଲଲହଡ଼ା ଅଞ୍ଚଳର ମାନସ ରଞ୍ଜନ ଧୀବର। ତେବେ ଆଇରନ୍ ଓର୍ ବୋଝେଇ ଟ୍ରକ୍ କେନ୍ଦୁଝରରୁ ଅନୁଗୁଳ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ଜଟିଆ ଗାଁ ବ୍ରାହ୍ମଣୀ ନଦୀ ବ୍ରିଜ୍ ଉପରେ ଟ୍ରକ୍ର ଆଗ ଚକାଟି ଫାଟି ଯାଇଥିଲା। ଫଳରେ ଟ୍ରକ୍ଟି ଭାରସାମ୍ୟ ହରାଇ ବ୍ରିଜରୁ ତଳକୁ ଖସି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ ଟିମ୍। ଆଉ ଶେଷରେ ଟ୍ରକ୍ ଭିତରୁ ମୃତଦେହକୁ ଉଦ୍ଧାର କରିଥିଲେ। ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।